ଚକାଆଖି ହେ ଚକାଆଖି।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି 73ତମ ସ୍ୱାଧୀନତା ଦିବସରେ ଆମେମାନେ ଗର୍ବ କରିବା କଥା ଯେ ଆଜି ଅଖଣ୍ଡ ଭାରତ ଯେଉଁ କହୁଥିଲେ କାଶ୍ମୀର ଠାରୁ କନ୍ୟାକୁମାରୀ, ତାହା ସାର୍ଥକତାରେ ପରିଣତ ହେଇଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଜୀବନକୁ ଠିକ୍ରେ କଟାନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମିତା ମ୍ୟାଡ଼ାମ୍, ସୀତାରାମ ବାବୁ ଆଉ ମନ୍ତ୍ରୀ ବାବୁ ଆଉ ତାଙ୍କ ବିଜୟ ବାବୁ, ଯେଉଁମାନେ ଏଠିକୁ ଆସିକରି ଆଜି ସଖାକୁ ଉତ୍ସାହିତ କରିଛନ୍ତି ଏବଂ ସଖା ଯେଉଁ ସେବାରେ ନିୟୋଜିତ ଅଛି ତାକୁ ଦେଖୁଛନ୍ତି ତଥା ତାକୁ ଉପଲବ୍ଧି କରିବା ପାଇଁ ଏତେ ଦୂରରୁ ଆସିଛନ୍ତି, ମୁଁ ସଖା ତରଫରୁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ନମିତା ମ୍ୟାଡ଼ାମକୁ ଅନୁରୋଧ କରିବି ପାତ୍ରବାବୁଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ଯେ ସେ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବେ।
ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସଖାକୁ ଆସି ମୁଁ ଆଜି ସଖୀ ହେଇଗଲି, ଏଠି ସମସ୍ତଙ୍କ ସଖୀ ହେଇଗଲି। ମୋତେ ବହୁତ ଭଲ ଲାଗିଲା। ଆଜି ଏଭଳି ଗୋଟେ ଜାଗାକୁ ଆସିଲି, ମୋତେ ନିଜକୁ ବହୁତ ବହୁତ ଖୁସି ଲାଗୁଛି। କେବେ ଜୀବନରେ ଏମିତି ଘଟିନି, ଆଜି ଫାର୍ଷ୍ଟ ଟାଇମ୍ ଘଟିଲା। ଆଉ ମୁଁ ହିଁ କହିଥିଲି କି ମୋତେ ଏଇଭଳି ଗୋଟେ ଜାଗାକୁ ନିଆଯାଉ, ତ ମୁଁ ଆଜି ସେଥିପାଇଁ ବହୁତ ଖୁସି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଆଉ ଗୋଟେ ଗୀତ ଗାଇଦଉଛି ଆଜିକା ଦିନରେ। सारे जहां से अच्छा हिंदुस्तां हमारा, सारे जहां से अच्छा हिंदुस्तां हमारा, हम बुलबुलें हैं उसके, ये गुलसितां हमारा, हमारा, सारे जहां से अच्छा।
ସଖା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ତେବାସୀମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଆଜି ସ୍ୱାଧୀନତା ଦିବସରେ ଆମେମାନେ, ମୁଁ ଆଉ ନମିତା ଏବଂ ଆମର ଟିମ୍, ଯେଉଁ ସାର୍ଥକ ଏଫ୍ଏମ୍ର ଟିମ୍, ଆମେ ଏଠି ଆଜି ଉପସ୍ଥିତ ଅଛୁ। ଆମ ପାଇଁ ଏକ ଗୋଟେ ନିଆରା ଅନୁଭୂତି ଆମ ପାଇଁ, କାରଣ ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଏଇଭଳିଆ କିଛି ଆମେ ସୁଯୋଗ ପାଇଛୁ, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ। ଏବଂ ଆମେ ଯେଉଁ ଏଠି ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାଇଲେ ଆମର ଜୀବନ ସାର୍ଥକ ହେବ। ଧନ୍ୟବାଦ।
ନମସ୍କାର। ପ୍ରକୃତରେ ଇଏ ଯେଉଁ ଏ ବର୍ଷର ସ୍ୱାଧୀନତା ଦିବସ, ଯେଉଁ କଥା ଦାସ ବାବୁ କହୁଥିଲେ, ଏଇଟା ଅଖଣ୍ଡ ଭାରତର ସ୍ୱାଧୀନତା ଦିବସ। ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଉଛି କେବଳ ସ୍ୱାଧୀନତା ଦିବସ ନୁହଁ, ରାକ୍ଷୀ ପୂର୍ଣ୍ଣିମା। ମୋତେ ମ୍ୟାଡ଼ାମ ପ୍ରସ୍ତାବ ଦେଲେ ଯେ ଏଥରକ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ହାତରେ ରାକ୍ଷୀ ବାନ୍ଧୁଛି, ଏଥରକ ମୁଁ ନରନାରାୟଣଙ୍କ ହାତରେ ରାକ୍ଷୀ ବାନ୍ଧିବି, ନିଜ କୋଉଠି ଗୋଟେ ଯିବା। ଯାହା ହଉ, କବିତା ବାପାଙ୍କୁ ଧନ୍ୟବାଦ, ସେ କହିଲେ ଆପଣ ଆସନ୍ତୁ।
ସମସ୍ତଙ୍କୁ ପ୍ରଣାମ। ଆଜି ଯେଉଁ ପବିତ୍ର ଦିନ, ଏଭଳି ଏକ ଦିନ ଯେଉଁଠି ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ, ହାତରେ ରାକ୍ଷୀ ବନ୍ଧା ହେଉଛି ଏବଂ ଏକତାର ବନ୍ଧନରେ ଆମେ ଆଜି ସମସ୍ତେ ବାନ୍ଧି ହେଉଛେ ସାରା ଭାରତବାସୀ। ଏହା ଏକ ବିରଳ ତିଥି, ବିରଳ ଦିନ। ନିହାତି ଭାବରେ ସଖା ଅନୁଷ୍ଠାନକୁ ଧନ୍ୟବାଦ ଆମେ ଦେବୁ ଯେ ଆମକୁ ଏଭଳି ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ଆଗରୁ ସଖା ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି କିଛି କିଛି କାର୍ଯ୍ୟକ୍ରମରେ। ଆଜି ଏଠି ଆସି ନିହାତି ଭାବରେ ନିଜକୁ ଧନ୍ୟ ମନେ କରୁଛି।
ଆଜି ସୁଭଦ୍ରା ବାନ୍ଧୁଛି ରାକ୍ଷୀ, ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି, ତୁମ ଭାଇ ଭଉଣୀର ପ୍ରୀତି କହେ ତୁମ ଏଇ ତିନି ମୂର୍ତ୍ତି, ତୁମ ଭାଇ ଭଉଣୀର ପ୍ରୀତି କହେ ଏଇ ତିନି ମୂର୍ତ୍ତି, ରାକ୍ଷୀ ପୁଣି ତାର ସାକ୍ଷୀ। ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି। ଆଜି ବଡ଼ ଭାଇ ଜନ୍ମଦିନ ବୋଲି ସାନ ଭଉଣୀକୁ ଯିବ ନାହିଁ ଭୁଲି, ଗହ୍ମା ପୁନେଇର ଲାଗିଛି ଗହଳି, ବଡ଼ ଦେଉଳ ତ ପଡୁଛି ଉଛୁଳି, ସବୁ ଜଞ୍ଜାଳକୁ କରି ଦୂର ଦେବ ରାକ୍ଷୀ ବନ୍ଧା ଉପହାର, ସବୁ ଜଞ୍ଜାଳକୁ କରି ଦୂର ରାକ୍ଷୀ ବନ୍ଧା ଉପହାର, ରଖିବନି ପ୍ରଭୁ ବାକି। ଚକାଆଖି ହେ ଚକାଆଖି, ଚକାଆଖି ହେ ଚକାଆଖି।
ଆପଣ ଲଗେଇ ସବୁ ଶୁଣିବେ କି?
ହଁ, ଏଠି ଏବେ ଖୋଲିକି ଲଗେଇ ଦିଅନ୍ତୁ।
ଏଇଟା ରାତି 4ରୁ 8 ପର୍ଯ୍ୟନ୍ତ ଖାଲି ଭଜନ ହିଁ ଶୁଣିପାରିବେ, ତାପରେ ଯାହା ଶୁଣିବେ ସବୁ ଆଧୁନିକ ଗୀତ।
ଆଜି ପବିତ୍ର ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ ଉଭୟ ଆଜି ଏକାଠି ପଡ଼ିଛି। ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଦିନ ଆଜି। ପ୍ରତିବର୍ଷ ଆମର ତ ଏଇ ସଖାଶ୍ରୟରେ ଏଇମାନଙ୍କ ସହିତ ଆମେ ସମସ୍ତେ ଅଗଷ୍ଟ 15 ପାଳନ କରୁ। ଏ ବର୍ଷ କିନ୍ତୁ ସାର୍ଥକ ଟିଭିର ନମିତା ଆପା ଏବଂ ତାଙ୍କର ଆପଣମାନଙ୍କର ଗ୍ରୁପ୍ ସମସ୍ତେ ଆସି ଏମାନଙ୍କୁ ବିଶେଷ ଭାବେ ଉତ୍ସାହିତ ଆପଣମାନେ କରିଛନ୍ତି। ସେଥିପାଇଁ ସଖାଶ୍ରୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆଗକୁ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଲେ ସେମାନେ ବହୁତ ଖୁସି ହେବେ, କାରଣ ସେମାନେ ଅନୁଭବ କରନ୍ତି ଯେ ଆମ ସାଙ୍ଗରେ ବହୁତ ଜଣ ଅଛନ୍ତି ବୋଲି। ଆଜିର ଆପଣମାନେ ଯେଉଁ ଦିଗ୍ଦର୍ଶନ ଦେଲେ ବା ଯେଉଁ ସନ୍ଦେଶ ଦେଲେ ଆପଣମାନେ ସୋସାଇଟିକୁ, ସେଇଟା ଗୋଟେ ବହୁତ ଖୁସିର କଥା। କାରଣ ରକ୍ଷାବନ୍ଧନ ଆମେ କରୁ, ଆମ ପାଖକୁ କେହି ଜଣେ ଆସି ବାନ୍ଧି ଦିଅନ୍ତି। ତ ଏଥର ଯେଉଁ ଆପଣମାନେ ଆସି ଏମାନଙ୍କୁ ନିଆରା ପ୍ରୟାସ ଗୋଟେ କରେଇଲେ ଯେ ରାକ୍ଷୀ ବାନ୍ଧି ଏମାନଙ୍କୁ ଗୋଟେ ନିଜର ଆନ୍ତରିକତାର ଗୋଟେ ଛାପ ଦେଲେ, ତ ସେମାନେ ବହୁତ ଭାବେ ଖୁସି ଏବଂ ଆମେମାନେ ମଧ୍ୟ ସମସ୍ତେ ଖୁସି ବହୁତ ସେଥିପାଇଁକା। ତେଣୁ ସଖାଶ୍ରୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଆପଣମାନେ ପୁଣି ଆସି ଏମାନଙ୍କୁ ଏମିତି ଉତ୍ସାହିତ କରୁଥାନ୍ତୁ। ଧନ୍ୟବାଦ।